ନିର୍ଝର ହତ୍ୟାକାଣ୍ଡ ଉପରୁ ପର୍ଦ୍ଦା ଉଠିଛି। କମିଶନରେଟ୍ ପୋଲିସ ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ହତ୍ୟାକାଣ୍ଡର ଅସଲ ଗୁମର ଖୋଲିଛି। ନିର୍ଝର ବାହା ହେବାକୁ ଯାଉଥିବା ଝିଅଙ୍କ ସମ୍ପର୍କୀୟ ଭିଣୋଇ ହିଁ ଏହି ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ। କେମିତି ଦେଖନ୍ତୁ।
ପ୍ରେମ ପାଇଁ ହିଁ ନିର୍ଝରଙ୍କୁ ହତ୍ୟା କରାଯାଇଛି। ଯେଉଁ ପ୍ରେମରେ ନା ତାଙ୍କର କିଛି ଲେନଦେନ ଥିଲା, ନା ସେ ପ୍ରେମକୁ ଜାଣିଥିଲେ କି ଅନୁଭବ କରିଥିଲେ, କିନ୍ତୁ ପ୍ରେମ ପାଇଁ ନିର୍ଝରକୁ ବିରୂପା ପୋଲ ତଳେ ଟିକ୍ ଟିକ୍ କରି ହାଣି ହତ୍ୟା କରାଯାଇଥିଲା। ଆଉ ପୋଲିସର କହିବା ଅନୁଯାୟୀ ହତ୍ୟାକାରୀ ନିର୍ଝର ଯାହାର ହାତ ଧରିବାକୁ ଯାଉଥିଲେ ସେହି ଝିଅର ଭିଣୋଇ, ସମ୍ପର୍କୀୟ ଭିଣୋଇ। କମିଶନରେଟ ପୋଲିସ ସାମ୍ବାଦିକ ସମ୍ମିଳନୀ କରି ଏହାର ଖୁଲାସା କରିଛି। ଶାଳୀ ଭିଣୋଇଙ୍କର ଆଗରୁ ସମ୍ପର୍କ ଥିଲା। ଶାଳୀର ବାହାଘର ଠିକ୍ ହେଇଯିବା ପରେ ତାକୁ ରାସ୍ତାରୁ ହଟାଇ ଦେବା ଲାଗି ରକ୍ତମୁଖା ହୋଇ ଉଠିଥିଲା ଭିଣେଇ ସମ୍ବିତ ସେନାପତି। ଆଉ ନିର୍ଝରକୁ ଚାଲାଖି କରି ବିରୂପା ପୋଲକୁ ଡାକି ସେହିଠାରେ ଚୋଟ ପରେ ଚୋଟ ମାରି ହତ୍ୟା କରିଥିଲା।
ନିର୍ଝର ଯୋଉ ହତ୍ୟା ହେଇଥିଲା, ତାର ଗୋଟେ ଝିଅ ସହିତ ବାହାଘର ଠିକ୍ ହେଇଥିଲା ଚୌଦ୍ୱାର ଏରିଆର। ସେଇ ଝିଅର ଜଣେ ସମ୍ପର୍କୀୟ ଭିଣେଇଙ୍କ ସହିତ ଆଗରୁ ଭଲ ସମ୍ପର୍କ ଥିଲା। ସେଇଟା କେବେ ସହ୍ୟ ହେଇପାରିଲାନି ସମ୍ବିତକୁ। ଆଉ ଦିନେ ନିର୍ଝର ଆକୁ ଧମକ ଦେଲା ସମ୍ବିତକୁ ଯେ ମୋର ବାହାଘର ହେଇଯାଉ, ବାହାଘର ହେଇସାରିଲା ପରେ ମୁଁ ତାକୁ ଦେଖିବି। ଏଇ ଯେଉଁ ଜିନିଷଟା ସମ୍ବିତ ମନରେ ଗୋଟେ ବଡ଼ ରିଆକ୍ସନ୍ ସୃଷ୍ଟି କଲା ଏବଂ ସିଏ ସ୍ଥିର କଲା ସିଏ ବାହା ହେବା ପୂର୍ବରୁ ତାକୁ ତା ରାସ୍ତାରୁ ହଟେଇ ଦେବା ପାଇଁ।
ପ୍ଲାନ୍ ବଲାଙ୍ଗୀରରେ ଆଉ ହତ୍ୟା କଟକରେ। ନିର୍ଝରଙ୍କର ବାହାଘର ଫାଇନାଲ ହେବା ପରେ 2 ଦିନ ଆଗରୁ ସମ୍ବିତ କଟକ ଆସି 220 ଟଙ୍କାରେ କଟୁରୀ କିଣିଥିଲା। ନିର୍ଝରକୁ ହତ୍ୟା କରି ସେଠାରୁ ଫେରାର ହୋଇଯାଇଥିଲା। କଟକରୁ ବଲାଙ୍ଗୀର ଆଉ ତାପରେ ସିକନ୍ଦରାବାଦ। ହେଲେ ଝିଅର ମୋବାଇଲ ହିଁ ଖୋଲିଦେଲା ସତ, ହ୍ୱାଟ୍ସଆପ୍ରୁ ହିଁ ଗୁମର ଖୋଲିଥିଲା ଆଉ ମାଷ୍ଟର ମାଇଣ୍ଡକୁ ଗିରଫ କରିଥିଲା ପୋଲିସ।
ଯୋଉ ମୋବାଇଲ ସେ ନିଜେ ବି ବହୁତ ଚାଲାକ ଥିଲା ଏବଂ ଏକ୍ସକ୍ଲୁସିଭଲି ଗୋଟିଏ ମୋବାଇଲ ଗୋଟିଏ ସିମ୍ 2-3 ଥର କେବଳ ସେ ୟୁଜ୍ କରିଥିଲା ଯେ ନିଜର ଗିରଫଦାରୀ କି ବା ନିଜର ଇନଭଲଭମେଣ୍ଟକୁ ଏଡ଼େଇବା ପାଇଁ। କିନ୍ତୁ ପରିଶେଷରେ କିଛି ନା କିଛି କ୍ଲୁ ତ ନିଶ୍ଚୟ ମିଳିଛି ଏବଂ ସମ୍ବିତ ଗିରଫ ହେଇଛି।
ଏହାକୁ ତ୍ରିକୋଣୀୟ ପ୍ରେମ ବି କହିହେବ ନାହିଁ, କିନ୍ତୁ ଏହି ପାପ ପ୍ରେମ ସମ୍ପର୍କ ତ୍ରିଭୁଜରେ ଏମିତି ଏକ ସ୍ଥାନରେ ନିର୍ଝର ଥିଲେ ଯେଉଁଥିରେ ସେ କିଛି ଜାଣିବା ପୂର୍ବରୁ ତାଙ୍କର ଜୀବନ ଚାଲିଗଲା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ପୁଣ୍ୟ ବିନୟ ଓ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।